ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ପହଞ୍ଚିଛି ଏବେ ଆମ ରାଇରଙ୍ଗପୁର ପଣ୍ଡିତ ରଘୁନାଥ ମୁର୍ମୁ ଛକରେ, ଆଉ ଏଇଠି ମୋର ବ୍ଲଗ୍ଟି ଷ୍ଟାର୍ଟ କରୁଛି କଥା, କାରଣ ଆଜି ରାଇରଙ୍ଗପୁରକୁ ଆମ ମୁହାଁମୁହିଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଛନ୍ତି। ଆଉ ପ୍ରଥମ ଆସିବେ ତାଙ୍କର ଜନ୍ମ ମାଟିକୁ ଉପରବେଡ଼ା। ଗାଇଜ୍, ଦେଖିପାରୁଥିବେ ମୁଁ ଏବେ ପହଞ୍ଚିଛି ହସ୍ପିଟାଲକୁ। ଆଉ ହସ୍ପିଟାଲରେ ଆଉ କିଛି ସମୟ ପରେ ଆମ ମୁହାଁମୁହିଁ ରାଷ୍ଟ୍ରପତି ଆସିବେ। ଆଉ ରାଇରଙ୍ଗ ତ ଦେଖିପାରୁଥିବେ, ଆମ ରାଇରଙ୍ଗପୁର ହସ୍ପିଟାଲକୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି। ତ ଦେଖନ୍ତୁ, କେତେ ସାରା ପୁଲିସ ସବୁ ଆସିଛନ୍ତି, ଆହୁରି ବି ସେପଟେ ଛିଡ଼ା ବି ହେଇଛନ୍ତି। ଆଉ କିଛି ସମୟ ପରେ ଆସିବେ, ତ ସେଥିପାଇଁ ପୁରା ପୁଲିସ ସବୁ ଆସିକି ପୁରା ଚତୁଃପାର୍ଶ୍ୱରେ ରହିଛନ୍ତି। ଆଉ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି।
ତ ଗାଇଜ୍, ଦେଖିପାରୁଥିବେ, ଏଠି ଆମ ରାଇରଙ୍ଗପୁର ହସ୍ପିଟାଲକୁ ଏବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି। ଆଉ ଏଠି SLS trust ମାଧ୍ୟମରେ ଆମ୍ବୁଲାନ୍ସ ପ୍ରଦାନ।
ଚାଲିକି ଗଲା ବୋଧେ।
ତ ଗାଇଜ୍, ଦେଖିପାରୁଥିବେ, ଆମ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେଖିବା ପାଇଁ ପୁରା କେତେ ଲୋକ ସବୁ ଜମା ହେଇଛନ୍ତି। ଆଉ ରାଇରଙ୍ଗପୁରକୁ ଚତୁର୍ଥ ଥର ପାଇଁ ଆସିଛନ୍ତି ଆଉ ଆସିକି। ତ ଗାଇଜ୍, ପ୍ରଥମ ଥର ଆସିଥିଲେ, ତାଙ୍କର ଯେଉଁ ପାହାଡ଼ପୁର ନିଜ ଘର, ସେଠି ଯେଉଁ ସ୍କୁଲ କରିଦେଇଛନ୍ତି, ତାଙ୍କର ଥିବା ଘରକୁ ପୁରା ଦାନ କରି ସ୍କୁଲ କରିଛନ୍ତି SLS। ଆଉ ଦ୍ୱିତୀୟ ଥର ଆସିଥିଲେ, ଆମର ରାଇରଙ୍ଗପୁରର ଯେଉଁ ରେଳ ଚାଲିଲା, ଟାଟାକୁ ଦୁଇ ତିନିଟା ଚାଲିଲା, ଆଉ ରାଇରଙ୍ଗପୁର ରାଉରକେଲା କୋଲକାତାକୁ ଟ୍ରେନ୍ ଚାଲିଲା। ଆଉ ତ ଗାଇଜ୍, ତୃତୀୟ ଥର ଯେତେବେଳେ ଆମ ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ଆସିଥିଲେ, ସେତେବେଳେ ରାଇରଙ୍ଗପୁରରେ ହଲିଡ଼େ ହୋମ୍ ଆଉ ସ୍ପଟ୍ ହସ୍ପିଟାଲ ଶିଳାନ୍ୟାସ କରିଥିଲେ। ଆଉ ଏଥର ଚତୁର୍ଥ ଥର ପାଇଁ ଆସିଛନ୍ତି। ତ ଏଥର ବି ବହୁତ କିଛି କରିକି ଯିବେ। ତ ସାର ମନ୍ଦିରରେ ଆଳତି କରିବେ, ତାପରେ ରାଇରଙ୍ଗପୁର ହସ୍ପିଟାଲକୁ ଆସି ସୁପର ହସ୍ପିଟାଲ କରିବେ, ଆଉ ତାପରେ ଯିବେ ମହିଳା ମହାବିଦ୍ୟାଳୟ, ଆଉ ତାପରେ ରାତିରେ ରହିବେ ତାଙ୍କର ରାଇରଙ୍ଗପୁରରେ ଘର ଥିବା ମହୁଲିଆରେ ରାତିରେ ରହିବେ ରାତ୍ରିରେ। ତାପରେ ଯାଇକି ବାଙ୍ଗରିପୋଷିରେ ଆମର ତିନୋଟି ରେଳ ସଂଯୋଗ କରିବେ, ବାଙ୍ଗରିପୋଷିରୁ ଗୋରୁମହିଷାଣୀ, ଆଉ ବାଦାମ ପାହାଡ଼ରୁ କେଉଁଝର, ଆଉ ବୁଦାମରାରୁ ଚାକୁଳିଆ, ଏଇ ତିନୋଟି ରେଳ ସଂଯୋଗ କରିବେ। ତା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାଙ୍ଗରିପୋଷିରେ ଥାଇକି ଆମ ରାଇରଙ୍ଗପୁରର ହସ୍ପିଟାଲକୁ ସୁପର ହସ୍ପିଟାଲ କରିବେ, ଆଉ ରାଇରଙ୍ଗପୁରରେ ଗୋଟେ ଟ୍ରାଇବାଲ ରିସର୍ଚ୍ଚ ସେଣ୍ଟର ଆଉ ଦାଣ୍ଡଭସ୍ ଏୟାରପୋର୍ଟକୁ ଉନ୍ନତିକରଣ କରିବେ ଭିସି ମାଧ୍ୟମରେ। ତ ବହୁତ ହି ଭଲ ଲାଗୁଛି, ବହୁତ ଖୁସିର କଥା। ଯେତେଥର ବି ଆସିଛନ୍ତି, କିଛି ନା କିଛି କରିକି ଯାଇଛନ୍ତି, ସେଇଟା ବହୁତ ହିଁ ଭଲ କଥା। ତ ତାପରେ ସେ ଫେରିଯିବେ। ତ ଗାଇଜ୍, ଏ ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।